ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। 31 ଅକ୍ଟୋବର ଅଁଳା ନବମୀ ଠାରୁ କିଛି ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁମାନେ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଏହି ବର୍ଷ ଅଁଳା ନବମୀ ଶୁକ୍ରବାର 31 ଅକ୍ଟୋବର 2025ରେ ପାଳିତ ହେଉଛି। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ମହିଳାମାନେ ପୂର୍ଣ୍ଣ ରୀତିନୀତି ସହିତ ଅଁଳା ନବମୀ ଉପବାସ ପାଳନ କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ଅଁଳା ଗଛ ପୂଜା କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏଥର ଅଁଳା ନବମୀ ବିଶେଷ ମହତ୍ତ୍ୱପୂର୍ଣ୍ଣ ବିବେଚନା କରାଯାଇଛି, କାରଣ ଏହି ଦିନ ଅନେକ ଦୁର୍ଲଭ ଏବଂ ଶୁଭ ସଂଯୋଗ ଘଟୁଛି। ଏହି ଶୁଭ ସଂଯୋଗର ଅନେକ ରାଶିକୁ ପ୍ରଭାବିତ କରିବ, କିନ୍ତୁ କିଛି ବିଶେଷ ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ସମୟ ବହୁତ ଫଳପ୍ରଦ ପ୍ରମାଣିତ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପାରୁ। ଏହି ରାଶିମାନଙ୍କୁ ଆର୍ଥିକ ଲାଭ ମିଳିବା ସହିତ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କୁ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଭରପୁର ଲାଭ ମିଳିବା ପାଇଁକି ଯାଉଛି। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଯାହା ବି ଚିନ୍ତା ଅଛି, ସେସବୁ ଏବେ ଦୂର ହେବାକୁ ଲାଗିବ। ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ ବା ଅଫିସରେ ଆଜି ଆପଣମାନଙ୍କ ପାଇଁ କାମରେ ତାରିଫ ମଧ୍ୟ ପାଇପାରିବେ। ପରିବାର ସହ ଭଲ ସମୟ ବିତେଇ ପାରିବେ। ସମ୍ପତ୍ତି ସହ ଜଡ଼ିତ ଯାହା ବି ବାଦ ବିବାଦ ଅଛି, ତାହା ଏବେ ସମାଧାନ ହୋଇପାରିବ। ତରବର ହୋଇ କୌଣସି ଭୁଲ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ ପସ୍ତେଇବାକୁ ପଡ଼ିବ। ଯେଉଁ ବିଦ୍ୟାର୍ଥୀମାନେ କୌଣସି ଟେଷ୍ଟ ପ୍ରସ୍ତୁତ କରୁଛନ୍ତି, ସେମାନେ ଆଜି ତାଙ୍କ ପଢ଼ାରେ ସଫଳତା ମଧ୍ୟ ପାଇପାରିବେ।
ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନଧାନ୍ୟର ଅଭାବ ରହିବ ନାହିଁ ବା ସେମାନଙ୍କ ଆଶୀର୍ବାଦ ଆପଣମାନେ ଏହି ସମୟ ଲାଭ କରିପାରିବେ।
ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ଆପଣ ଯଦି କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ସେଥିରେ ଆପଣ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ଭବିଷ୍ୟତରେ ଲାଭଦାୟକ ହୋଇପାରିବ। ବ୍ୟବସାୟୀମାନେ ଏହି ସମୟରେ ଲାଭଦାୟକ ପାଇବେ, କିନ୍ତୁ କୌଣସି ନୂତନ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କରନ୍ତୁ। କୌଣସି ପ୍ରକାର ଭୁଲ କରନ୍ତୁ ନାହିଁ, ଯାହା ପାଇଁକି ଆପଣମାନଙ୍କୁ ପଛେ ପସ୍ତେଇବା ପାଇଁ ପଡ଼ିବ। ପରିବାରର ଖୁସିରେ ପରିବେଶ ରହିବ। ଆପଣ ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ପାଇପାରିବେ। ଆପଣ ଆପଣଙ୍କ ପ୍ରେମ ଜୀବନରେ ଟିକେ ଦୂରତା ଅନୁଭବ କରିପାରନ୍ତି, ତେଣୁ ଯୋଗାଯୋଗ ବଜାୟ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଆସିବା ସହିତ ଯଦି ସୃଜନଶୀଳ କାର୍ଯ୍ୟ ପାଇଁ ଏକ ଉତ୍କୃଷ୍ଟ ଦିନ ଅଟେ। ଆପଣ ଆପଣଙ୍କ ପ୍ରତିଭା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ ବା ଆପଣମାନେ ଯେଉଁ ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ନେଉଛନ୍ତି, ସେଥିରେ ଆପଣ ସଫଳତା ମଧ୍ୟ ପାଇବାର ସମ୍ଭାବନା ଅଛି। ଆପଣଙ୍କ ଚାକିରିରେ ଏକ ବଡ଼ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରକୁ ଏକ ନୂତନ ଦିଗ ଦେଇପାରେ। ପ୍ରେମ ସମ୍ପର୍କ ଅଧିକ ସ୍ଥିର ହେବ। ବୈବାହିକ ଜୀବନ ଆପଣଙ୍କର ସୁଖଦ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ଭାବରେ ରହିବ, କିନ୍ତୁ ମାନସିକ ଚାପରୁ ଆପଣମାନେ ଟିକେ ଏହି ସମୟରେ ଦୂରେଇ ରୁହନ୍ତୁ।
ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁକି ଯାଉଛି ବା ସଫଳତା ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପାଇପାରିବେ। ଆପଣମାନେ ଯଦି ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ାକ ଏହି ସମୟରେ ସମାପ୍ତ କରିପାରିବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ନୂତନ ବ୍ୟବସାୟିକ ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଆଣିବା ପାଇଁକି ଯାଉଛନ୍ତି, କିନ୍ତୁ ସହଭାଗିତା କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବା ସହିତ ଛୋଟ ଛୋଟ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମର ଯେକୌଣସି କଷ୍ଟକରୀ କାର୍ଯ୍ୟକୁ ସହଜରେ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରୟାସରୁ ପ୍ରଶଂସା ମଧ୍ୟ ପାଇପାରିବେ ବା ପଦୋନ୍ନତି ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଟଙ୍କା ସମ୍ବନ୍ଧୀୟ କିଛି ଭଲ ଖବର ମଧ୍ୟ ମିଳିପାରେ। ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି, ତେଣୁ ଶାନ୍ତ ରୁହନ୍ତୁ।
ଆପଣଙ୍କ ପ୍ରେମ ଜୀବନରେ ଟିକେ ଦୂରତା ଅନୁଭବ ହୋଇପାରେ। ସ୍ୱାସ୍ଥ୍ୟ ଆପଣମାନଙ୍କର ଭଲ ରହିବା ସହିତ ଆପଣ ପରିବାରକୁ ଏକ ନୂତନ ଜିନିଷ ଆଣିବାର ଯୋଗ ମଧ୍ୟ ରହୁଛି। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟଟି ଆପଣମାନଙ୍କ ପାଇଁ ଉତ୍ସାହରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣ ଆପଣଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବାରେ ସଫଳ ହେବେ। ଯେଉଁମାନେ ବି ନୂତନ କ୍ୟାରିୟର ସୁଯୋଗ ମଧ୍ୟ ଖୋଲିବା ପାଇଁ ଯାଉଛି। ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଶାତୀତମାନଙ୍କୁ ଦିନଟି ବହୁତ ଅନୁକୂଳ ରହିବା ସହିତ ଫଳ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଏକ ନୂତନ ଆରମ୍ଭ ହେବାର ସମ୍ଭାବନା ହୋଇପାରୁଛି। ପାରିବାରିକ ଜୀବନରେ ଶାନ୍ତି ଏବଂ ଖୁସି ବିରାଜମାନ କରିବ। ଆପଣମାନେ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଭାବପ୍ରବଣ ସମର୍ଥନ ପାଇପାରିବେ। ପ୍ରେମ ଜୀବନରେ ଆପଣଙ୍କର ମଧୁରତା ଆସିବା ସହିତ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ହାସଲ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ ଏହି ସମୟରେ। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ଆପଣମାନଙ୍କୁ ମୁକ୍ତି ମିଳିବା ପାଇଁକି ଯାଉଛି। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଆତ୍ମୀୟ ଲୋକଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ ଏହି ସମୟରେ। ବନ୍ଧୁ ଓ ମିତ୍ରଙ୍କ ନିକଟରେ ସମ୍ପର୍କୀୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟ କରିବା ସହ ଶୁଭ ସମାଚାର ମଧ୍ୟ ଆପଣମାନଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ଫଳରେ ଋଣ ପରିଶୋଧ ମଧ୍ୟ କରିବାର ସୁଯୋଗ ପାଇପାରିବେ ଏହି ସମୟରେ। ବାପା ମା ଏବଂ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ସୁଖ ସୌଭାଗ୍ୟ ତଥା ଯଶ ପ୍ରସିଦ୍ଧି ଆଶା କରି ଆପଣ ସେଥିରେ ସଫଳତା। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ଏବେ ସମାଧାନ ହୋଇପାରିବ ବା ଆଶାର ଉଜ୍ଜଳ ହେବା ସମ୍ଭାବନା ରହିଛି। କୌଣସି ନୂତନ କର୍ମର ଆୟୋଜନ କରିପାରିବେ। ଆର୍ଥିକ ଦିଗରୁ ଉନ୍ନତି ଫଳରେ ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବଢ଼ିବ ଆପଣମାନଙ୍କର। ପରିବହନ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଋଣ ପ୍ରାପ୍ତି ଓ ଋଣ ମୁକ୍ତିରୁ ରାସ୍ତା ପରିଷ୍କାର ହେବା ସହ ଜାଗା, ଜମି, ଗୃହ ଉପକରଣ କ୍ରୟ କିଣିପାରିବେ ଏହି ସମୟରେ। ବ୍ୟବସାୟରେ ସମସ୍ତ ଆଶା ପୂରଣ ହେବା ସହ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଭଲ ରହିବା ଫଳରେ କର୍ମକ୍ଷେତ୍ରରେ ଶାନ୍ତି ପାଇବା ସହ ଅଧୁରା କାର୍ଯ୍ୟ ଏହି ସମୟରେ ପୂରଣ କରିବେ ବାବା। ଆପଣମାନଙ୍କୁ ଏହି ସମୟରେ ଗୁପ୍ତଧନର ଯୋଗ ମଧ୍ୟ ରହିଛି। ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଖୁସି ହେବେ। ଧର୍ମ କର୍ମରେ ରୁଚି ରହିବା ସହିତ ବନ୍ଧୁ ମିତ୍ରଙ୍କ ଆଗମନ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ଏହି ଅଁଳା ନବମୀ ଠାରୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବା ସହିତ ଆତ୍ମସନ୍ତୋଷ ମଧ୍ୟ ପାଇପାରିବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ ଆପଣମାନଙ୍କର। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇପାରିବେ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ଉଠାଇ ପାରିବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ ଆପଣମାନଙ୍କୁ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ରାଜନୀତି କ୍ଷେତ୍ରରେ ବା ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରି ଆପଣ ସେଥିରେ ବହୁତ ଖୁସି ଅନୁଭବ କରିପାରିବେ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଅଁଳା ନବମୀରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ କେଉଁ 7 ଗୋଟି ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।